ଆଜିକାଲି ପ୍ରତ୍ୟେକ ଲୋକଙ୍କ ପାଖରେ ଗୋଟିଏ ରୋଗର ସମସ୍ୟା ଦେଖିବାକୁ ମିଳୁଛି, ତାହା ହେଉଛି ଡାଇବେଟିସ୍ ବା ମଧୁମେହ। କେଉଁ ବ୍ୟକ୍ତି ପାଖରେ ବେଶୀ ତ ଆଉ କାହା ପାଖରେ କମ୍। ତେଣୁ ଲୋକେ ନିଜ ମଧୁମେହକୁ ନିୟନ୍ତ୍ରଣରେ ରଖିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରୁଛନ୍ତି। ବିଭିନ୍ନ ପ୍ରକାର ଔଷଧ ଠାରୁ ଆରମ୍ଭ କରି ଘରୋଇ ଉପାୟ ମଧ୍ୟ କରୁଛନ୍ତି। ଶରୀରରେ ରକ୍ତର ଶର୍କରା ସ୍ତରକୁ ସନ୍ତୁଳିତ ରଖିବା ଏହି ଲୋକଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଠାରୁ କମ୍ ନୁହେଁ। ସାମାନ୍ୟ ଅବହେଳା କଲେ ଶରୀରରେ ରକ୍ତରେ ଶର୍କରା ସ୍ତର ବୃଦ୍ଧି ହେବାର ଆଶଙ୍କା ରହିଥାଏ। ଏପରି ପରିସ୍ଥିତିରେ ଅନେକ ପ୍ରାକୃତିକ ଜିନିଷ ଅଛି, ଯାହାଦ୍ୱାରା ମଧୁମେହ ରୋଗୀମାନେ ସେମାନଙ୍କ ରକ୍ତରେ ଶର୍କରାକୁ ନିୟନ୍ତ୍ରଣରେ ରଖିପାରିବେ। ଏହିପରି ଗୋଟିଏ ଉଦାହରଣ ରକ୍ତଚନ୍ଦନ କାଠ। ବୈଜ୍ଞାନିକ ଭାଷାରେ ଟେରୋକାର୍ପସ୍ ସାଣ୍ଟାଲିନ୍ସ କୁହାଯାଏ। ଅନେକ ପ୍ରକାରର ଅନୁସନ୍ଧାନରେ ଏହା ପ୍ରମାଣିତ ହୋଇଛି ଯେ ମଧୁମେହକୁ ସନ୍ତୁଳିତ କରିବା ପାଇଁ ନାଲି ଚନ୍ଦନ ବ୍ୟବହାର ଅତ୍ୟନ୍ତ ଲାଭଦାୟକ। ଚାଲନ୍ତୁ ଜାଣିବା ଏହି କାଠ ଆମ ସ୍ୱାସ୍ଥ୍ୟକୁ କେଉଁ ପ୍ରକାର ଫାଇଦା ଦେଇଥାଏ। ଲାଲ ଚନ୍ଦନରେ ଥିବା ସକ୍ରିୟ ଉପାଦାନ ଶରୀରରେ ବ୍ଲଡ ସୁଗାର ଲେଭେଲକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ମଧୁମେହ ରୋଗୀମାନେ ରାତିସାରା ଏହି କାଠରେ ନିର୍ମିତ ଗ୍ଲାସ୍ କିମ୍ବା ଅନ୍ୟ ପାତ୍ରରେ ପାଣି ରଖନ୍ତୁ ଏବଂ ସକାଳେ ଏହାକୁ ପିଅନ୍ତୁ। ଦେଖିବେ, ଏହାର ଫାଇଦା ଆପଣ କିଛି ଦିନରେ ଅନୁଭବ କରିପାରିବେ। ଯଦି ମୁହଁରେ ପିଗମେଣ୍ଟେସନ୍ ଆସିଯାଏ, ତେବେ ଏହା ସୌନ୍ଦର୍ଯ୍ୟ ହ୍ରାସ କରିଥାଏ। ଆପଣ ଲାଲ ଚନ୍ଦନ ବ୍ୟବହାର କରି ଏହି ସମସ୍ୟାକୁ ଦୂର କରିପାରିବେ। ଏଥିପାଇଁ ଘରେ ଏକ ଫେସ୍ ପ୍ୟାକ୍ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ମୁହଁରେ ଲଗାନ୍ତୁ। ସାଧାରଣତଃ କିଶୋର ବୟସ ବର୍ଗର ଲୋକଙ୍କ ମୁହଁରେ ବ୍ରଣ ହେତୁ ସେମାନଙ୍କର ବେଳେବେଳେ ମୁହଁରେ କଳା ଦାଗ ହୋଇଯାଏ। ଏପରି ପରିସ୍ଥିତିରେ ନାଲି ଚନ୍ଦନ ବ୍ୟବହାର ଏହି ଚିହ୍ନଗୁଡ଼ିକୁ ମୂଳରୁ ଲିଭାଇବାରେ ସହାୟକ ହୋଇଥାଏ। 1 ଚାମଚ ଲାଲ ଚନ୍ଦନ ପାଉଡର, 1 ଚିମୁଟା କର୍ପୂର ଏବଂ 1 ଚାମଚ ହଳଦୀ ପାଉଡର ଗୋଲାପ ଜଳରେ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ପ୍ରଭାବିତ ସ୍ଥାନରେ ଲଗାନ୍ତୁ। ତାପରେ ସକାଳେ ସଫା ପାଣିରେ ମୁହଁ ଧୋଇ ଦିଅନ୍ତୁ। ଏହାର ନିୟମିତ ବ୍ୟବହାର ସହିତ ବ୍ରଣ ଦୂର ହୋଇଯିବ।